ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ। ଦେଶବ୍ୟାପୀ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ଏଥିଯୋଗୁଁ ଦେଶରେ ବ୍ୟାଙ୍କ ଏବଂ ଏଟିଏମ୍ ସେବା ଗୁରୁତର ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association AIBEA, National Organisation of Bank Workers NOBW ସମର୍ଥନ କରିଛନ୍ତି। ଦେଶରେ 10 ଲକ୍ଷରୁ ଅଧିକ ବ୍ୟାଙ୍କ କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଏଥିରେ ସାମିଲ ହୋଇଛନ୍ତି।
ଯେ ଆମର ଦ୍ୱିପାକ୍ଷିକ ରାଜିନାମା ବ୍ୟାଙ୍କ କ୍ଷେତ୍ରରେ ଯାହା ହୁଏ, ତା ପ୍ରତି 5 ବର୍ଷରେ ହୁଏ। ଏହି ରାଜିନାମା ଗତ ନଭେମ୍ବର 1 ତାରିଖଠୁ ବା 2017 ନଭେମ୍ବର 1 ତାରିଖଠୁ ଲାଗୁ ହେବା କଥା। କିନ୍ତୁ ଶ୍ରମିକ ସଂଗଠନ ଗୁଡ଼ିକ ଯଦିଓ ତାଙ୍କର ଦାବି ଫେବୃଆରୀ ଓ ମେ ମାସରୁ ଦେଇସାରିଛନ୍ତି, ଏପର୍ଯ୍ୟନ୍ତ IBA ତରଫରୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ସେ ଉପରେ ଆଲୋଚନା କରିବା ପାଇଁ।
ଗୋଟେ ଲୋକ ନର୍ମାଲି ଆମେ ଗୋଟେ ଗ୍ରୋସରୀ ଦୋକାନକୁ ଯାଉଛୁ ତ ଗୋଟେ 500 ଜିନିଷ ଆଣିବାକୁ ହେଲେ ବି ଆମେ ଗୋଟେ ଏଟିଏମ୍କୁ ଯାଉଛୁ, ତା ବି 500 ବି ଆମ ପାଇଁ ବାହାରୁନି। ଏବେ 2 ଦିନ ଯଦି ବ୍ୟାଙ୍କ ରହିବ, ବନ୍ଦ ରହୁଛି, କ୍ଲୋଜ୍ ହେଇଯିବ, ସୋ ରିଏଲି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ନର୍ମାଲି ଆମେ ଏମିତିକି ପେଟ୍ରୋଲ ପକେଇକି ଗାଡ଼ି କାଢ଼ି ପାରିବୁ କି ନାହିଁ, ଆମକୁ ସେଟା କନଫ୍ୟୁଜ୍ ଲାଗୁଛି, ଆମେ କାର୍ ଧରିକି ଯାଇପାରିବୁ କି ନାହିଁ।
Obviously, it will be a big problem. जो लोग आम आदमी है और हम लोग के यहाँ पे बहुत सारे ऐसे एम्प्लॉई है कि डेली बेसिस में पैसा उठाते हैं और जो खर्चा होता है नेक्स्ट डे आके अगेन वो पैसा खर्चा करते हैं, तो फिर खाना खाते हैं उसमें। तो ऑब्वियसली अगर 2 दिन ऐसा बंद रहेगा तो लोगों का तो प्रॉब्लम होगा। जो लोग एक्चुअली सैलरीड एम्प्लॉय है उन लोगों के लिए ज़्यादा प्रॉब्लम होता है।
ମହାନଦୀ ପାଇଁ ଆଜି କଲମାରେ ହେବ ସତ୍ୟାଗ୍ରହ। ସତ୍ୟାଗ୍ରହ କରିବ ମହାନଦୀ ବଞ୍ଚାଅ ସଂଗଠନ। ଝାରସୁଗୁଡ଼ା କନ୍ତୁରାରେ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ସତ୍ୟାଗ୍ରହ ଏବଂ ଜାତୀୟ ରାଜପଥ ଅବରୋଧ। ଛତିଶଗଡ଼ ସରକାରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ନହେଲେ ଆଗାମୀ ଭବିଷ୍ୟତରେ ତାଙ୍କୁ କ୍ଷମା ଦିଆଯିବନି ବୋଲି କହିଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନର ଆବାହକ। ସେପଟେ ନଦୀ ଅଧିକାର ସୁରକ୍ଷା ପାଇଁ ନଦୀ ସୁରକ୍ଷା ଫୋରମ ଗଢିବାକୁ ଆହ୍ୱାନ ଦେଇଛନ୍ତି ଜଳମାନବ ଡକ୍ଟର ରାଜେନ୍ଦ୍ର ସିଂହ। ସେ କହିଛନ୍ତି, ନଦୀ ଅଧିକାର କୌଣସି ରାଜ୍ୟର ନୁହେଁ। ଏଥିସହ ପ୍ରକୃତିର ଧାରାକୁ ବନ୍ଦ କରିବା ଅଧିକାର କାହାର ନାହିଁ। ଯଦି ଏଭଳି ହୁଏ ତା ବିରୁଦ୍ଧରେ ପୁରା ଦେଶକୁ ଏକାଠି କରି ସଂଗ୍ରାମ କରିବେ ବୋଲି ରାଜେନ୍ଦ୍ର ସିଂହ କହିଛନ୍ତି।
କଲମା ସତ୍ୟାଗ୍ରହ କରୁଛୁ। ଛତିଶଗଡ଼ ଭିତରେ ଆମେ ପଶିବୁ। ଛତିଶଗଡ଼ରେ ଯେଉଁଠି ଯାଉଛି ନ୍ୟାସନାଲ ହାଇୱେ, ସେଇଠି ଅବରୋଧ କରିବୁ ନ୍ୟାସନାଲ ହାଇୱେକୁ। ଆମକୁ ଗିରଫ କର, ଆମକୁ ଆକ୍ରମଣ କର ଆମ ଉପରେ, କିନ୍ତୁ ଆମ ମା, ଆମ ମହାନଦୀକୁ ଛାଡ଼। ଆମ ମହାନଦୀର ପାଣିକୁ ଅଟକେଇ ପାରିବନି।
और नदियों के बिना इस धरती पर लाइफ संभव नहीं है, इसलिए नदियों पर एक फोरम बनना चाहिए। सब आंदोलनों को एक करके पूरी दुनिया का एक रिवर फोरम बनाएंगे। इन अधिकारों के खिलाफ जो भी कुछ कोई भी काम करेगा, हम उनके खिलाफ संगठित होकर नदी के अधिकार की रक्षा के लिए खड़े होंगे।
ପିଲାଚୋରି ଗୁଜବକୁ ନେଇ ରାଜ୍ୟରେ ଆତଙ୍କ। ଯିଏ ସନ୍ଦେହ ଘରକୁ ଆସୁଛି ଲୋକେ ତାକୁ ମାଡ଼ ମାରି ଲହୁଲୁହାଣ କରି ପକାଉଛନ୍ତି। ଗୁଜବକୁ ନେଇ ଯେତିକି ଲୋକେ ଆତଙ୍କିତ, ଆଇନକୁ ହାତକୁ ନେବା ପାଇଁ ପୋଲିସ ପାଇଁ ଅଧିକ ଚିନ୍ତା ବଢ଼ାଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଶେଷରେ ପୋଲିସ ଜାରି କରିଛି ଆଡଭାଇଜରୀ। ଆଡଭାଇଜରୀରେ 5ଟି ଦିଗ ଉପରେ ଫୋକସ୍ କରାଯାଇଛି। ରାଜ୍ୟରେ କୌଣସି ସ୍ଥାନରେ ପିଲାଚୋର ରାକେଟ୍ ନାହାନ୍ତି, ଏହା ଗୁଜବ। ଏହାକୁ ନେଇ ଅଯଥାରେ ଆତଙ୍କିତ ହୁଅନ୍ତୁ ନାହିଁ କି ଆଇନକୁ ହାତକୁ ନିଅନ୍ତୁ ନାହିଁ। ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ ଏଭଳି ଗୁଜବକୁ ପ୍ରସାରଣ କରନ୍ତୁ ନାହିଁ। ଯିଏ ଗୁଜବକୁ ସୋସିଆଲ ମିଡିଆରେ ପ୍ରସାରଣ କରିବ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଣଓଡ଼ିଆ ଲୋକଙ୍କୁ ସନ୍ଦେହ କରିବା ଠିକ୍ ନୁହେଁ। ଯଦି ସନ୍ଦେହ ହେଲା ତାହେଲେ ପୋଲିସକୁ ଖବର ଦେବା ପାଇଁ ପୋଲିସ ଡିଜି କହିଛନ୍ତି।
ସମସ୍ତଙ୍କୁ ଆମେ ଗୋଟେ ଆଡଭାଇଜରୀ ଇସ୍ୟୁ କରିବା ପାଇଁ ଯାଉଛୁ ପବ୍ଲିକ ପାଇଁ ଯେ ସେମାନେ ଏହି ପ୍ରକାରର ଅଧୈର୍ଯ୍ୟ ପୂର୍ବକ ଆଇନକୁ ନିଜ ହାତରେ ନିଅନ୍ତୁନି। ଯଦି ତାଙ୍କୁ କିଛି କାହା ଉପରେ ସନ୍ଦେହ ବି ଅଛି, ତାହେଲେ ତାଙ୍କୁ ପୁଲିସକୁ ଖବର କରିବା କଥା। ପୁଲିସ ତାଙ୍କର ତଦନ୍ତ କରିକିରି ବାହାର କରିବେ ଯେ ତାଙ୍କର ପ୍ରକୃତିରେ କ'ଣ ଉଦ୍ଦେଶ୍ୟ କାହାର ଥିଲା କି।
ପିଲାଚୋର ଅଭିଯୋଗରେ 2 ଜଣଙ୍କୁ ନିସ୍ତୁକ ମାଡ଼ ମାରି ଲହୁଲୁହାଣ ଘଟଣାରେ ରାୟଗଡ଼ା ଆମ୍ବାଦଳା ପୋଲିସ 16 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଆମ୍ବାଦଳା ଅଞ୍ଚଳର ବୋଲି ଜଣାପଡ଼ିଛି। ସୋମବାର ଆମ୍ବାଦଳା ଗାଁରେ 2 ଜଣ ଯୁବକ ବୁଲୁଥିବା ବେଳେ ପିଲାଚୋର ସନ୍ଦେହ କରି ଗାଁର ଏକାଧିକ ଲୋକ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ସେମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ପିଲାଚୋରି ସନ୍ଦେହରେ ମହିଳାଙ୍କୁ ମାଡ଼ ଘଟଣାରେ ବାଲେଶ୍ୱର ସୋର ପୋଲିସର କାର୍ଯ୍ୟାନୁଷ୍ଠାନ। ବାଳଙ୍ଗ ଛକରେ ପିଲାଚୋର ସନ୍ଦେହରେ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗରେ 3 ଜଣ ଗିରଫ ହୋଇଛନ୍ତି। 3 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ସୋର ପୋଲିସ। ସେହି ଘଟଣାରେ 20 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସୋମବାର ଅନନ୍ତପୁର ରାସ୍ତାର ବାଳଙ୍ଗ ଛକ ନିକଟରେ ଜଣେ ମହିଳାଙ୍କୁ ପିଲାଚୋର ସନ୍ଦେହରେ ଗାଁ ଲୋକ ନିସ୍ତୁକ ମାଡ଼ ମାରିଥିଲେ। ସୂଚନା ପାଇ ପୋଲିସ ମହିଳାଙ୍କୁ ଉଦ୍ଧାର କରିଥିଲା।
ଘଟଣା ଘଟିନି, ଲୋକମାନେ କେହି ଭୟଭୀତ ହେବାର ଉଚିତ ନୁହଁ। ଗୁଜବ ପ୍ରତି ବିଶ୍ୱାସ କରନ୍ତୁନି। ଲୋକଙ୍କ ପ୍ରତି ଆମ ତରଫରୁ ସନ୍ଦେଶ ରହିବ ଯେ ଲୋକମାନେ କୌଣସି ଗୁଜବରେ ବିଶ୍ୱାସ ନ କରି ଯଦି କୌଣସି ଜାଗାରେ କିଛି ଅଜଣା ଲୋକ, କିଛି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ପାଉଛନ୍ତି, ତୁରନ୍ତ ତାକୁ ଅଟକ ରଖନ୍ତୁ, ଆମକୁ ଇମିଡ଼ିଏଟଲି ଖବର ଦିଅନ୍ତୁ।
ପୋଲିସ ପ୍ରଶାସନ ପିଲା ଚୋରି ନେଇ ସୃଷ୍ଟି ଗୁଜବକୁ ଯେତେ ସଚେତନ କଲେ ମଧ୍ୟ ଫଳ ଶୂନ। ଗଞ୍ଜାମ ଜିଲ୍ଲା ଆସିକା ସହରର ଶେଷ ମୁଣ୍ଡରେ ଥିବା ଚେକ୍ ଗେଟ୍ ନିକଟରେ ଜଣେ ଅଣଓଡ଼ିଆ ଯୁବକଙ୍କୁ ପିଲାଚୋରି ସନ୍ଦେହରେ କାବୁ କରିବା ସହ ପ୍ରବଳ ମାଡ଼ ମରାଯାଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଯୁବକଙ୍କ ନିକଟରୁ କିଛି ଟଙ୍କା ମଧ୍ୟ ଜବତ ହୋଇଛି। ଖବର ପାଇ ଆସିକା ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ପୁରୀର ବହୁଚର୍ଚ୍ଚିତ ହୋଟେଲ ଟ୍ରିପଲ ମର୍ଡର ଘଟଣାର ପର୍ଦ୍ଦାଫାଶ। ପତ୍ନୀ ଏବଂ ଦୁଇ ପିଲାଙ୍କୁ ହତ୍ୟା କରି ଫେରାର ଥିବା ହତ୍ୟାକାରୀ ସ୍ୱାମୀକୁ ଇନ୍ଦୋରରୁ ଗିରଫ କରିଛି ସିବିଆଇ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରି ଅଭିଯୁକ୍ତକୁ 10 ଦିନ ପାଇଁ ରିମାଣ୍ଡରେ ନେଇଛି ସିବିଆଇ। 2013 ଡିସେମ୍ବର 15ରେ ପୁରୀ ବେଳାଭୂମି ଜମିଦାର ହୋଟେଲରୁ ମିଳିଥିଲା 3ଟି ମୃତଦେହ। ମା ସହ ଝିଅ ପୁଅର ମୃତଦେହ ପଡ଼ିଥିଲା ହୋଟେଲ ରୁମ୍ରେ। ଫେରାର ଥିଲେ ମୃତ ମହିଳା ଅଙ୍କିତା ବଂଶଲଙ୍କ ସ୍ୱାମୀ ଅମିତ ଅଗ୍ରୱାଲ। ପୁରୀ ପୋଲିସର ତଦନ୍ତ ଫେଲ୍ ମାରିବା ପରେ 2015 ଅକ୍ଟୋବରରେ ମାମଲାକୁ ହାତକୁ ନେଲା ସିବିଆଇ। ମଧ୍ୟପ୍ରଦେଶ ଇନ୍ଦୋରରୁ ଅମିତକୁ ଗିରଫ କରିଛି ସିବିଆଇ।
ଏଇ କାଲକାଟାରୁ ତାକୁ କାଲକାଟା ସିବିଆଇ ତାକୁ ଆରେଷ୍ଟ କରିକିରି ଆଣିଛନ୍ତି। ଆଣିକିରି ବର୍ତ୍ତମାନ ରିମାଣ୍ଡରେ ତାକୁ ପ୍ରେୟାର କରିଛନ୍ତି 10 ଦିନ ପାଇଁ। ମାନ୍ୟବର କୋର୍ଟ 10 ଦିନ ପାଇଁ ରିମାଣ୍ଡରେ ତାକୁ ଦେଲେ। ଆସନ୍ତା 8 ତାରିଖ 8/6ରେ ତାକୁ ଏଠି ପ୍ରଡ୍ୟୁସ୍ କରିବେ। ବର୍ତ୍ତମାନ ନିର୍ଦ୍ଦୋଷ, ସେ କିଛି ଜାଣିନାହିଁ ଏ ବିଷୟରେ, ସେ ଭୟରେ ଲୁଚିକିରି ରହିଥିଲା।
ଗଞ୍ଜାମ ଟି ଗୋବିନ୍ଦପୁର ଗାଁରେ ଦୁର୍ଘଟଣାକୁ କେନ୍ଦ୍ର କରି ପୋଲିସ ଜନତା ମୁହାଁମୁହିଁ। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରେ ଆହତ ହୋଇଛନ୍ତି ପାଟପୁର ଥାନା ଅଧିକାରୀଙ୍କ ସହ 5 ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଟି ଗୋବିନ୍ଦପୁର ଗାଁରେ ସୋମବାର ରାତିରେ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ପରେ ଏହା ସଂଘର୍ଷ ରୂପ ନେଇଥିଲା। ମଙ୍ଗଳବାର ସକାଳୁ ତନିଖଣ୍ଡି ଗାଁର ଆଦିବାସୀ ମେଳିବାନ୍ଧି ପରସ୍ପର ଉପରେ ଆକ୍ରମଣ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପାଟପୁର ପୋଲିସ, ମାତ୍ର ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା। ପୋଲିସ ଉପରକୁ ଉତ୍ତ୍ୟକ୍ତ ଲୋକେ ଟେକାପଥର ମାଡ଼ କରିଥିଲେ। ଏଥିରେ 5ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ମୋହନା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉତ୍ତ୍ୟକ୍ତ ଲୋକେ ଦିଗପହଣ୍ଡି ମୋହନା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ତେବେ ପୋଲିସର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଛି।
ହୋଇଛି, ଦୁଇଟା ଗାଁव के ଲୋକ ମଝିରେ ସେ ଗଣ୍ଡଗୋଳ ହୋଇଥିଲା। ତା ଖବର ପାଇ कर करके और आईआईसी और एएसआई ଆସିଥିଲେ ଏଠି और गांव के लोक क्या नाम है ସେଠି ଗଣ୍ଡଗୋଳ ଚାଲୁଥିଲା। ସେଠି क्या नाम है ତାଙ୍କ ଚୋଟ ଲାଗିଯାଇଛି, ସେ ଘାୟଲ ଅଛନ୍ତି, ତାଙ୍କ ପ୍ରାଥମିକ ଉପଚାର ପାଇଁ ପଠାଯାଇଛି। ଏଠି ଆଡିସନାଲ ଏସପି को ଯାଞ୍ଚ ପାଇଁ ଆମେ ଦେଇଦେଇଛୁ କି ସେ ଯାଞ୍ଚ କରି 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 କରିକେ ରିପୋର୍ଟ ଦେବେ, ସେ ଅନୁସାରେ କାରବାଇ ହେବ।
ମାନେ ସେ ତୁମକୁ ଏସ୍ପି ଗଞ୍ଜାମ ନିଜେ ସ୍ପଟ୍ରେ ପହଞ୍ଚିଥିଲେ ଓ ସମସ୍ତଙ୍କୁ ଆଶ୍ୱସ୍ତ କରିଛନ୍ତି। ତ ଡେଫିନେଟଲି ଗୋଟେ ଇମ୍ପାର୍ସିଆଲ ଇନକ୍ୱାରି କରାଯିବ ଓ ଯେମିତି ଯେ ନେସେସରି ଆଟ୍ ଫଲ୍ଟ ହେବ ତାକୁ as per law necessary steps ନିଆଯିବ। So there is nothing to ମାନେ ୱରି ଆଜ୍ ଅଫ୍ ନାଉ।
ଛୁରାମାଡ଼ ଏବଂ ଗୁଳିମାଡ଼ କରି 70,000 ଟଙ୍କା ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସଜନାଗଡ଼ ବଜାରରେ ଘଟିଛି ଏହି ଅଘଟଣ। ତେଜରାତି ଦୋକାନୀ ଶ୍ରୀନିବାସ ବେହେରା ସ୍ତ୍ରୀଙ୍କ ସହ ଘରକୁ ଫେରୁଥିବା ବେଳେ 3 ଜଣ ଦୁର୍ବୃତ୍ତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଲୁଟ୍ ମଧ୍ୟ କରିଛନ୍ତି ସେମାନେ। ବଡ଼ପୋଲ ନିକଟରେ ପଛପଟରୁ 2ଟି ମୋଟରସାଇକେଲରେ 3 ଜଣ ଦୁର୍ବୃତ୍ତ ଆସି ଅଟକାଇବା ସହ ଶ୍ରୀନିବାସକୁ ଭୁଜାଲିରେ ଆକ୍ରମଣ କରିଥିଲେ। ପରେ ଗୁଳି ଫୁଟାଇ ସ୍ତ୍ରୀ ଧରିଥିବା ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଫେରାର ହୋଇଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିସ୍ତଲ ଓ ଗୁଳି ଜବତ କରିଛି। ଲୁଟେରାଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ।
ଡକାୟତ ନେଇ ରବରି ହେଇଛି। ଆମର ସଜନାଗଡ଼ ଜଣେ ଗ୍ରୋସରୀ ଯିଏ ଦୋକାନ କରିଛି ବେହେରା ସାହିର, ସେ ଦୋକାନ ବନ୍ଦ କରିକି ରାତି 10:30 10:35 ଭିତରେ ଦୋକାନରୁ ମୋଟର ସାଇକେଲ ଆସିଥିଲା। ଦୁଇ ଜଣ ମୋଟର ସାଇକେଲ ଆସିକି ପଛଆଡ଼ୁ ତାକୁ ଫଲୋ ଅପ୍ କରିକି ତାକୁ ଅଟକେଇକି ତାଙ୍କଠୁ 50ରୁ ଲକ୍ଷେ ଟଙ୍କା ଭିତରେ ଛିନତାଇ କରିକି ନେଇଛନ୍ତି ବୋଲି ଖବର ପାଇକି ଆମେ ଘଟଣାସ୍ଥଳରେ ବର୍ତ୍ତମାନ ଆସିକି ପହଞ୍ଚିଛୁ। ସେମାନଙ୍କ ତାଙ୍କ ପାଖରୁ ତାଙ୍କର ଡିଆର୍ ବାବଦରେ ବର୍ତ୍ତମାନ ବୁଝୁଛୁ ଆଉ ଚେଷ୍ଟା କରିବୁ ଯେତେ ଶୀଘ୍ର ଧରିବା ପାଇଁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଆମ୍ବାପଡ଼ା ନିକଟ ମୁଖ୍ୟ ରାସ୍ତାରେ ବାଇକ୍ରୁ ପଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଖଇରପୁଟ ବ୍ଲକ କାଦବଗୁଡ଼ା ଗାଁର ରଘୁ କଂସାରୀ। ରାସ୍ତାରେ ବାଇକ୍ ନେଇ ଯାଉଥିବା ବେଳେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ ରଘୁ। ଗୁରୁତର ଅବସ୍ଥାରେ ରଘୁଙ୍କୁ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାଲକାନଗିରି ଜିଲ୍ଲା ଏମ୍ଭି 35 ଗାଁରେ ବିଷାକ୍ତ ଭୋଗ ଖାଇ ଲୋକ ଅସୁସ୍ଥ। ଏନେଇ କିଛି ଲୋକ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଆଉ କିଛି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଭୋଗରେ ପଡ଼ିଥିବା କ୍ଷୀର ବିଷାକ୍ତ ହୋଇଯିବାରୁ ଲୋକେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ଭୋଗରେ ପାଗଳା କୁକୁର କାମୁଡ଼ିଥିବା ଗାଈର କ୍ଷୀର ବ୍ୟବହାର ହୋଇଥିବା ଯୋଗୁଁ ଏଭଳି ସ୍ଥିତି ଉପୁଜିଥିବା ଜଣାପଡ଼ିଛି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି 500ରୁ ଅଧିକ ଲୋକଙ୍କୁ ଔଷଧ ଦେବା ସହ କୁକୁର କାମୁଡ଼ା ଇଞ୍ଜେକ୍ସନ ମଧ୍ୟ ଦେଇଛନ୍ତି।
ଗାଁରେ କୁକୁର କାମୁଡ଼ିଥିବା ଯୋଗୁଁ ଗାଈ ଗୋଟେ ମରିଯାଇଥିଲା। ସେଥିପାଇଁ ଆମେ ସେ କ୍ଷୀରରେ ଚିନି ଭୋଗ କରିଥିଲୁ ଶନିବାର। ଗାଁର ସମସ୍ତେ ଭୋଗ ଖାଇଛନ୍ତି। ତା ଯୋଗୁଁ ଆମେ ଯାହା କିଛି ସମୟ ପରେ ଜାଣିପାରିଲୁ, ସେ ଗାଈ କ୍ଷୀର ଖାଇକରି ସମସ୍ତେ ଅସୁସ୍ଥ ହେଇପରି ପଡ଼ିବେ। ସେ କୁକୁର କାମୁଡ଼ିଥିବା ଯୋଗୁଁ ଆମେ ଡରୁଥିଲୁ, ସେଥିପାଇଁ ସାର୍କୁ ଜଣାଇଲୁ, ସାର୍ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେଇଛନ୍ତି।
ଠାକୁର ପୂଜାରେ ଗାଈର କ୍ଷୀରରେ ଭୋଗ ପ୍ରସାଦ ହେଇଥିଲା, ତାକୁ ସବୁ ଲୋକ ଖାଇଥିଲେ। ପୁଣି ସେଇ ଗାଈକୁ ଜଣେ ପାଗଳା କୁକୁର ଗୋଟାଏ କାମୁଡ଼ିଥିଲା। ତାପରେ ସେ ଗାଈର ମୃତ୍ୟୁ 2 ଦିନ ପରେ ହେଇଥିଲା। ଲୋକଙ୍କ ମନରେ ଆତଙ୍କ ଆସିଯାଇଥିଲା। ତାଙ୍କ ମନରେ ଯେଉଁ ଆତଙ୍କ ଥିଲା, ରାବିଜର ଡର ଥିଲା, ସେଇଟା ଦୂର କରିବା ପାଇଁ ତାଙ୍କୁ ପ୍ରପର ସିଡ୍ୟୁଲ୍ ଅନୁସାରେ ଭ୍ୟାକ୍ସିନେସନ୍ କରାଯିବ।
ଆମେ ଆସୁ ଟିମ୍ କରିକିରି ଆମେ ସେ ଗାଁ ସାରା ଗାଈମାନଙ୍କୁ ଇଞ୍ଜେକ୍ସନ୍ ଦିଆହେବ, ARV vaccine ଦିଆହେବ। ସେ ଗାଈ ଗୋରୁ, ଗାଈ ହାରାହାରି 100 ଉପରେ ଗାଈ ଗୋରୁ ଅଛନ୍ତି, ଆଉ ପାଖରେ ଯେ ଗାଈ ଗୋରୁ ଅଛନ୍ତି ସମସ୍ତଙ୍କୁ ଭ୍ୟାକ୍ସିନ୍ ଦିଆହେବ।
ଅବକାରୀ ବିଭାଗର ଚଢ଼ାଉ, ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ ଜଣେ ଗିରଫ। ଅଭିଯୁକ୍ତ ହେଉଛନ୍ତି ମୟୂରଭଞ୍ଜ ହରିପୁରର ରଞ୍ଜିତ ଭଟ୍ଟ। ଦୀର୍ଘଦିନରୁ ସେ ଗଞ୍ଜେଇ ବ୍ୟବସାୟ କରୁଥିବା ନେଇ ଅଭିଯୋଗ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ବାରିପଦା ଅବକାରୀ ବିଭାଗ ଚଢ଼ାଉ କରି 20 କେଜି ଗଞ୍ଜେଇ ଜବତ କରିବା ସହ ରଞ୍ଜିତକୁ ଗିରଫ କରିଛି। ଗିରଫ ରଞ୍ଜିତର ନାଁରେ ଏକ ବ୍ରଏଲର ଫାର୍ମ ମଧ୍ୟ ଅଛି। ମୟୂରଭଞ୍ଜ ଜିଲ୍ଲାରେ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ। ଏହି କରିତକର୍ମା ବ୍ୟକ୍ତି ହେଉଛନ୍ତି ମୋରଡ଼ା ବ୍ଲକ ବୀରେନ୍ଦ୍ର ଧଳ। ଅଳ୍ପ ସମୟରେ ରକ୍ତ ଏବଂ ମୂତ୍ର ପରୀକ୍ଷା କରନ୍ତି। ତେବେ ଆଦିବାସୀ ବହୁଳ ଏହି ଗାଁ ଏବଂ ଆଖପାଖର କିଛି ଲୋକ ଏହି ନକଲି ଡାକ୍ତରଙ୍କ ପାଖକୁ ଆସୁଥିବା ଜଣାପଡ଼ିଛି। ପ୍ରତ୍ୟେକ ରୋଗୀଙ୍କୁ ଗୋଟିଏ ପ୍ରକାର ପାଉଡର ଔଷଧ ମଧ୍ୟ ଦେଉଛନ୍ତି। ଏହି ଔଷଧ ଷ୍ଟେରଏଡ୍ ବୋଲି ଜଣାପଡ଼ିଛି। ନକଲି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ।
ଆମ ଜାଣିବା ଭିତରେ ସେ 4-5 ବର୍ଷ ହେଲାନି କରୁଛନ୍। ତ ଲୋକ ସବୁ ବାହାରୁ ଆସୁଛନ୍। ଆମର ପଡ଼ିଶା ପଶ୍ଚିମବଙ୍ଗ, ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟର ଆଉ ମୟୂରଭଞ୍ଜର ଲୋକ ବି ଆସନ୍।
କୌଣସି ନାଇଁ, ଘରେ କେବଳ ଚାଷ କରୁଛି, ଭାତ ଖାଉଛି। ଯେଠି ଡାକିଲେ ସେଠି ଯାଇକରି ତାମାନେ ଟ୍ରିଟମେଣ୍ଟ କଲି। ରାସଗୋବିନ୍ଦପୁର ବୋଲି ମାନେ ନାହିଁ।
ଯଦି ସେମିତି ଜଣେ ଆପଣମାନେ ଜାଣୁଛନ୍ତି ଯେ ସେଟା ଇଏ ନୁହଁ, ତାକୁ ପୋଲିସରେ ମଧ୍ୟ ଆପଣ ଦେବା କଥା ଇନଫର୍ମେସନ୍।
ଭୁବନେଶ୍ୱର କୁଆଖାଇ ନଦୀରେ ବୁଡ଼ି ଜଣେ ଛାତ୍ରଙ୍କର ମୃତ୍ୟୁ ହୋଇଛି। ଗାଧୋଇବା ବେଳେ ବାଲିଅନ୍ତା ବଇଁଚୁଆ ଗାଁର ଅମ୍ଳାନ ତ୍ରିପାଠୀ ନଦୀରେ ବୁଡ଼ି ଯାଇଥିଲେ। ପରେ ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ଅମ୍ଳାନଙ୍କ ମୃତଦେହ ଉଦ୍ଧାର କରିଥିଲେ। ଅମ୍ଳାନଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଭୁବନେଶ୍ୱରରୁ ଗିରଫ ହୋଇଛନ୍ତି ଜଣେ ହାଇପ୍ରୋଫାଇଲ୍ କିନ୍ନର। ଘରୋଇ ହସ୍ପିଟାଲରୁ 80,000 ଟଙ୍କା ଠକେଇ ଅଭିଯୋଗରେ ମୁମ୍ବାଇର କିନ୍ନର ସଚିନ ଲରେନ୍ସ ଏଲେଞ୍ଜିକାଲକୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ମେ 23 ତାରିଖରେ ଲିଙ୍ଗ ପରିବର୍ତ୍ତନ ପାଇଁ ସଚିନ ଏକ ଘରୋଇ ହସ୍ପିଟାଲକୁ ଯାଇଥିଲେ। ହେଲେ ଚିକିତ୍ସାରେ ଅବହେଳା କରାଯାଇଥିବା କହି ଓଲଟା ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧମକ ଚମକ ଦେଇଥିଲେ। ଏଥିସହ ହସ୍ପିଟାଲଠାରୁ 80,000 ଟଙ୍କା ଠକିଥିଲେ। କେବଳ ଏତିକିରେ ସରିନଥିଲା ସଚିନଙ୍କ କାରନାମା। ଆଉ ଏକ ଘରୋଇ ହସ୍ପିଟାଲକୁ ଯାଇ ସମାନ ତରିକାରେ ଠକି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଧମକ ଦେଇ ଟଙ୍କା ମାଗିବା ବେଳେ ତାଙ୍କୁ ଗିରଫ କରିଛି ପୋଲିସ। କଟକ ଜିଲ୍ଲା ଆଠଗଡ଼ 1 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଆଠଗଡ଼ ଏନ୍ଏସି ହେମମାଳପୁର ଗାଁର ପ୍ରଭାସ ଜେନା। ଗତକାଲି ସନ୍ଧ୍ୟାରେ ପ୍ରଭାସ ଆଠଗଡ଼ରୁ ହେମମାଳପୁରକୁ ଯାଉଥିବା ବେଳେ ହେମମାଳପୁର ବିଦ୍ୟାଳୟ ନିକଟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୁନୀଲ ପରିଡ଼ା ଏବଂ ତାଙ୍କ କିଛି ସହଯୋଗୀ ପ୍ରଭାସକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏଥିସହ ପ୍ରଭାସକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ପ୍ରଚୁର ମାଡ଼ ମାରିବା ସହ ପ୍ରଭାସଙ୍କଠାରୁ 22,000 ଟଙ୍କା ଏବଂ ଗୋଟିଏ ସୁନା ଚେନ୍ ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପ୍ରଭାସ ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି।
କାମ କରୁଛି। କାମ ଫେରୁଥିବା ବେଳେ ଆମ ଛକରେ ଦୁଇ ଚାରି ଜଣ, ଆମର ଜିତୁ ପରିଡ଼ା, ସୁନୀଲ ପରିଡ଼ା, ଜିଲ୍ଲା ପରିଷଦ, ସିଏ ମାଲ ଫାଲ ପିଇ ମୋଠୁ 22,000 ଟଙ୍କା ଲୁଟ୍ କରି ଆଉ ମୋତେ ବାଡ଼େଇବାକୁ ମାରିବାକୁ ଇଏ କଲେ। ମୁଁ ବାଡ଼େଇଛନ୍ତି, ମାରିଛନ୍ତି ବି।
ଆଗକୁ ଆସୁଛି ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଜିଲ୍ଲାପାଳ, ମନ୍ଦିର ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନା କରିଛନ୍ତି ସମୀକ୍ଷା ବୈଠକ। ଭକ୍ତଙ୍କ ପାଇଁ ଦିଆଯାଇଛି ପ୍ରାଥମିକତା। ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ମନ୍ଦିର ଭିତରେ କରାଯିବ ଚିକିତ୍ସା ସୁବିଧା। ମନ୍ଦିର ଭିତରେ ଶୌଚାଳୟ, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ନିଷ୍ପତ୍ତି ହୋଇଛି। ଖାଲି ସେତିକି ନୁହେଁ, ଶ୍ରୀଜଗନ୍ନାଥଙ୍କ ନାଁରେ ଥିବା ଜମିଜମାକୁ ପ୍ରଶାସନ ଅକ୍ତିଆରକୁ ଆଣିବା ପାଇଁ ବଳିଷ୍ଠ ପଦକ୍ଷେପ ନିଆଯିବ। ସେପଟେ ମନ୍ଦିର ଅଫିସରେ ଅଧିକାରୀମାନଙ୍କ ସଂଖ୍ୟା ପୂରଣ କରାଯିବ। କିଭଳି ସେବାୟତ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ ରହିବ ସେ ନେଇ ବୈଠକରେ ଆଲୋଚନା ହୋଇଛି।
ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେବା ପାଇଁ ଯାଉଛି, ତାକୁ କିପରି ଭାବରେ ସୁରୁଖୁରୁରେ ପାଳନ କରାଯିବ ଏବଂ ତା ସହିତ ଯେଉଁମାନେ ଯାତ୍ରୀ ଆସୁଛନ୍ତି ମନ୍ଦିରକୁ, ତାଙ୍କର ପ୍ରତି କିପରି ଭାବରେ ଆମେ ଆହୁରି ଅଧିକ ସୁବିଧା ସୁଯୋଗ ଦେଇପାରିବୁ ଏବଂ ମନ୍ଦିର ଭିତରେ ଯଦି କୌଣସି ଯାତ୍ରୀମାନଙ୍କର ଅସୁସ୍ଥତା ଦେଖାଦେଉଛି, ସେମାନଙ୍କୁ ଟ୍ରିଟମେଣ୍ଟ ପାଇଁ ସବୁ ପ୍ରକାରର ମନ୍ଦିର ଭିତରେ କେମିତି ବ୍ୟବସ୍ଥା ରହିପାରିବ ଏବଂ ମନ୍ଦିରରେ ଟଏଲେଟ୍ଠୁ ନେଇକି ପିଇବା ପାଣିର ସବୁ ପ୍ରକାରର ସୁବିଧା ପାଇଁ ମଧ୍ୟ ଆଜି ଆଲୋଚନା ହେଇଛି।
କେରଳ ଛୁଇଁଲାଣି ମୌସୁମୀ। ଜୁନ୍ ପ୍ରଥମ ସପ୍ତାହରୁ ରାଜ୍ୟରେ ଆରମ୍ଭ ହେବ ପ୍ରାକ୍ ମୌସୁମୀ ବର୍ଷା।
କିନ୍ତୁ ଭୁବନେଶ୍ୱରରେ ଡ୍ରେନ୍ ସଫେଇ କାମ ଏଯାଏ ଶେଷ ହୋଇନାହିଁ। ଜୁନ୍ 15 ତାରିଖ ମଧ୍ୟରେ 12ଟି ମୁଖ୍ୟ ଡ୍ରେନ୍ ସଫେଇ କାମ ଶେଷ କରିବା ପାଇଁ ବିଏମ୍ସି କର୍ପୋରେସନ ବୈଠକରେ ପ୍ରସ୍ତାବ ଦିଆଯାଇଛି। ୱାର୍ଡଗୁଡ଼ିକ ଭିତରେ ଥିବା ଡ୍ରେନ୍ର ସଫା କାମ ମଧ୍ୟ ବର୍ଷା ପୂର୍ବରୁ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ସେପଟେ ବର୍ଷା ବେଳେ ସବୁଠୁ ଅଧିକ ପାଣି ଜମୁଥିବା ଇସ୍କନ ରାସ୍ତା ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ ମାଷ୍ଟର ପ୍ଲାନ୍ ତିଆରି ହେଉଛି। ଇସ୍କନ ପରେ ଜୟଦେବ ବିହାର, ଆଚାର୍ଯ୍ୟ ବିହାର ଏବଂ ବାଣୀ ବିହାରର ପାଣି ଜମାର ସମସ୍ୟା ସମାଧାନ ହେବ। ସେପଟେ 80 କିଲୋମିଟର ରୋଡକୁ ମେକାନିକାଲ ସ୍ୱିପିଂ ଜରିଆରେ ସଫେଇ କରାଯିବା ପାଇଁ ବିଏମ୍ସି ନିଷ୍ପତ୍ତି ନେଇଛି। ହକି ବିଶ୍ୱକପ୍ ପୂର୍ବରୁ ଏହା କାର୍ଯ୍ୟକାରୀ କରାଯିବ। ସ୍ୱଚ୍ଛତାକୁ ଦୃଷ୍ଟିରେ ରଖି ସହରରେ 100ଟି ନୂଆ ଶୌଚାଳୟ ଏବଂ ୟୁରିନାଲ ପଏଣ୍ଟ ମଧ୍ୟ କରିବ ବିଏମ୍ସି। ଏହାଛଡ଼ା ୱାଲ୍ ପେଣ୍ଟିଂ ପାଇଁ ମଧ୍ୟ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି କର୍ପୋରେସନ ମିଟିଂରେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଇଛି। ତା ଭିତରେ ଗୋଟେ ତ ଡ୍ରେନେଜ୍ ସମସ୍ୟା ଯାହାକି ଭୁବନେଶ୍ୱରରେ ରହିଛି, ତା ଉପରେ ଡିସ୍କସନ୍ ହେଇଛି। ଆମର ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଯାହା ଇସ୍କନ ଟେମ୍ପଲ ପାଖରେ କହନ୍ତୁ, ଆଚାର୍ଯ୍ୟ ବିହାର, ପାହାଲ, ରସୁଲଗଡ଼ ଏରିଆରେ ଯାହା ପାଣିର ପ୍ରୋବ୍ଲେମ୍ ହେଉଛି ଡ୍ରେନେଜ୍ର, ତା ଉପରେ ଡିସ୍କସନ୍ ହେଇଛି। ତାଟା ଆମକୁ ଜାଣିବାକୁ ମିଳିଛି କି ଏବେ ୱାର୍କସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ମାଷ୍ଟର ପ୍ଲାନ୍ ତିଆରି କରାହେଇଛି। ସେ ମାଷ୍ଟର ପ୍ଲାନ୍ଟା ଏବେ ଆପ୍ରୁଭାଲ୍ ହେଇକି ତାପରେ ଏକ୍ଜିକ୍ୟୁଟ୍ ହେବ, ବଟ୍ ସେଟା ନିଶ୍ଚୟ ସମୟ ଲାଗିବ। ତ ଆମେ ଟେମ୍ପୋରାରୀ ମେଜର୍ସ ନେବା ପାଇଁ ଆମର ଡିଭିଜନ୍ସ ଗୁଡ଼ାକୁ କହିଛୁ କି ଯାହା ଯାହା କ୍ଲିନ୍ କରିବାର ଅଛି ଆଗରୁ କ୍ଲିନ୍ କରିଦିଅନ୍ତୁ।
ବଲାଙ୍ଗୀରର ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ସ୍ନାତକ ଏବଂ ସ୍ନାତକୋତ୍ତର ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ସ୍ନାତକ କଳାରେ 90%, ବିଜ୍ଞାନରେ 86%, ବାଣିଜ୍ୟରେ 73% ପାସ୍ ହାର ରହିଛି। ସର୍ବମୋଟ ସ୍ନାତକରେ 85% ପାସ୍ ଥିବାବେଳେ ସମିତ କୁମାର ପଣ୍ଡା 88% ରଖି କଲେଜର ଟପ୍ପର ହୋଇଛନ୍ତି। ସ୍ନାତକୋତ୍ତରରେ 88% ପାସ୍ ହାର ରହିଥିବା ବେଳେ ପ୍ରାଣୀ ବିଜ୍ଞାନର ବୁଲ୍ଟି ବେହେରା 85% ମାର୍କ ରଖି କଲେଜର ଟପ୍ପର ହୋଇଛନ୍ତି। ପ୍ରକାଶ ପାଇଛି ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ। ଚଳିତ ବର୍ଷ ମଧ୍ୟ ଡିପିଏସ୍ କଳିଙ୍ଗ ଛାତ୍ରଛାତ୍ରୀ 100% ରେଜଲ୍ଟ ହାସଲ କରିଥିବା ଜଣାପଡ଼ିଛି। ଫୁଲନଖରାସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ଅନନ୍ୟା ମିଶ୍ର 98% ନମ୍ବର ରଖି ବିଦ୍ୟାଳୟ ଟପ୍ପର ହୋଇଛନ୍ତି। ମୋଟ 270 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 85 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ମାର୍କ ରଖିଛନ୍ତି। 35 ଜଣ ଛାତ୍ରଛାତ୍ରୀ 95% ଉପରେ ନମ୍ବର ରଖିଛନ୍ତି।
ଏଥରକ ଭଲ କରିଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। ଆଉ ଯେତେ ଏକ୍ସପେକ୍ଟ କରିଥିଲି ତାଠୁ ଭଲ ଆସୁଛି ବହୁତ, ଆଉ ଆମେ ସବୁ ବହୁତ ଖୁସି ଅଛୁ। ଆଗକୁ ଏବେ ସାଇନ୍ସ ନେଇକି ଇଞ୍ଜିନିୟରିଂ କରିବି, ସେ ପ୍ଲାନ୍ ଅଛି ଆଗକୁ।
मुझे 100 में से 100 अंक मिले हैं हिंदी में। इसका सारा श्रेय मैं अपनी हिंदी के अध्यापिका और अपनी प्रिंसिपल मैम को देना चाहती हूँ। उन्हीं के योगदान के कारण मैं इस मुकाम तक पहुँची हूँ। इसमें मेरे माता पिताओं का भी बहुत ज़्यादा सहयोग है। मैं आगे भी इसी चीज़ को बढ़ाने की कोशिश करती रहूँगी।
ଆମ ପିଲା ବହୁତ ଭଲ କରିଛନ୍ତି and 272 ପିଲା ପରୀକ୍ଷା ଦେଇଥିଲେ। 170 children have got above 85% and we are very happy with the results, and I'm indebted to our teachers who have put in such hard work and the children who have studied so hard.
Sundargarh ମୁଖ୍ୟ ଚିକିତ୍ସାଳୟରେ ସିଟି ସ୍କାନ୍ ୟୁନିଟ୍ ଉଦ୍ଘାଟିତ। ଜିଲ୍ଲାପାଳ ସୁରେନ୍ଦ୍ର କୁମାର ମୀନା ଏହାର ଉଦ୍ଘାଟନ କରିଛନ୍ତି। ବିନା ମୂଲ୍ୟରେ ସିଟି ସ୍କାନ୍ ସୁବିଧା ନେଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଉଦ୍ଘାଟନୀ ଉତ୍ସବରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଉଦୟଭାନୁ ଦାସଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସେ ଗଭର୍ଣ୍ଣମେଣ୍ଟର ଭଲ ଷ୍ଟେପ୍ସ ଅଛି। ଏଠି ଯେଉଁ ଆମେ ଏବେ ଯେଉଁ ମଡ଼ର୍ଣ୍ଣାଇଜେସନ୍ ଅଛି, ସିଟି ସ୍କାନ୍ ସେଠି 16 ସ୍ଲାଇସ୍ର ଅଛି, ସେ ହାଇ ରିଜଲ୍ୟୁସନ୍ ଆସିବେ ତ ଅବଜରଭେସନ୍ ଆମେ ବେଟର୍ we କରିପାରିବେ। I think it is better steps କି ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର में ସିଟି ସ୍କାନ୍ ଲଗାଉଛି ଗଭର୍ଣ୍ଣମେଣ୍ଟ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ 26ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ। ପ୍ରକଳ୍ପଗୁଡ଼ିକର ଆନୁମାନିକ ମୂଲ୍ୟ 21 କୋଟି ଟଙ୍କା ହେବ। ଚାନ୍ଦବାଲି ନୂତନ ଭାବେ ଏନ୍ଏସି ମାନ୍ୟତା ପାଇବା ପରେ ଏହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ଶିଳାନ୍ୟାସ। ଏନ୍ଏସିର ପ୍ରତିଟି ୱାର୍ଡରେ ପରିମଳ ବ୍ୟବସ୍ଥାର ସୁଧାର ସହ ରାସ୍ତାଘାଟ ମରାମତି ଏବଂ ଆଲୋକୀକରଣ ପାଇଁ ଏହି ଶିଳାନ୍ୟାସ କରାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ସର୍ଦ୍ଦାପୁର କନ୍ତେର ଗାଁରେ ପିଲାଚୋର ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଗ୍ରାମବାସୀ ସମ୍ପୃକ୍ତ ବୃଦ୍ଧଙ୍କୁ ଅଟକ ରଖିଥିବା ବେଳେ ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ବୃଦ୍ଧ ଜଣକ ଅଣଓଡ଼ିଆ ହୋଇଥିବା ବେଳେ ସେ କେଉଁ ସ୍ଥାନରୁ କାହିଁକି ଆସିଛନ୍ତି ତାହା ସ୍ପଷ୍ଟ ହୋଇନି। ଧର୍ମଗଡ଼ ପୋଲିସ ବୃଦ୍ଧଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସର ଆଡଭାଇଜରୀ ଜାରି ହେବା ପରେ ବି ପିଲାଚୋର ଗୁଜବ ନେଇ ଅଧିକ ବ୍ୟାପିବାରେ ଲାଗିଛି। ଖୋର୍ଦ୍ଧା ମେଣ୍ଢାଶାଳଠାରେ ଉଦ୍ଘାଟିତ ହୋଇଛି B1 business ହାଉସ୍ର sea food processing unit. Video conferencing ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏଠାରୁ ବାର୍ଷିକ 500 କୋଟି ଟଙ୍କାର ସାମୁଦ୍ରିକ ଖାଦ୍ୟ ଦେଶ ତଥା ବିଦେଶକୁ ରପ୍ତାନୀ କରାଯିବ। ଏହି ସି ଫୁଡ୍ ଓଡ଼ିଶାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ 2500 ନିଯୁକ୍ତି ସୃଷ୍ଟି କରିବ ବୋଲି ଉଦ୍ଘାଟନୀ ଅବସରରେ କହିଛନ୍ତି କମ୍ପାନୀର ପରିଚାଳନା ନିର୍ଦ୍ଦେଶକ। ଏଠାରୁ ଚିଙ୍ଗୁଡ଼ି ଯୁକ୍ତରାଷ୍ଟ୍ର ଆମେରିକା, କାନାଡା, ଜାପାନ ଏବଂ ୟୁରୋପିଆନ୍ ଦେଶଗୁଡ଼ିକୁ ପଠାଯିବ। ସେହିପରି ମେ ମାସରୁ ନଭେମ୍ବର ମାସ ପର୍ଯ୍ୟନ୍ତ ଓଡ଼ିଶା ଚାଷୀଙ୍କଠାରୁ ଚିଙ୍ଗୁଡ଼ି ଆସିବ ଏବଂ ଡିସେମ୍ବରରୁ ଏପ୍ରିଲ ପର୍ଯ୍ୟନ୍ତ ଆନ୍ଧ୍ରରୁ ଚିଙ୍ଗୁଡ଼ି ଆସିବ ବୋଲି ନିର୍ଦ୍ଦେଶକ କହିଛନ୍ତି। ଏହି କମ୍ପାନୀ ପାଇଁ ରାଜ୍ୟ ସରକାର ଇଡ୍କୋ ମାଧ୍ୟମରେ ମେଣ୍ଢାଶାଳ ପଞ୍ଚାୟତରେ 2.32 ଏକର ଜମି ଯୋଗାଇ ଦେଇଛନ୍ତି।
ରାଜ୍ୟର 30ଟି ଜିଲ୍ଲାରେ ଗଡୁଛି ପରୀ ଏକ୍ସପ୍ରେସ୍। ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସୋମବାର ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସକୁ ସବୁ ମହଲରୁ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ, ପୋଲିସ ଡିଜି ଆରପି ଶର୍ମା ପରୀ ରଥକୁ ସ୍ୱାଗତ କରିଛନ୍ତି। ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। କେଉଁ ଅଞ୍ଚଳ ଦେଇ ପରୀ ଏକ୍ସପ୍ରେସ୍ ଗଡ଼ିବ ସେ ନେଇ ରୁଟ୍ ଚାର୍ଟ ମଧ୍ୟ ପ୍ରସ୍ତୁତ ହୋଇଛି।
ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ଦାୟିତ୍ୱ। ଆସନ୍ତୁ ଓଡ଼ିଶା ପୋଲିସ ପକ୍ଷରୁ ହେଉଥିବା ସଚେତନତା ଅଭିଯାନରେ ସାମିଲ ହେବା ଏବଂ ଆମର କୁନି କୁନି ଝିଅମାନଙ୍କୁ ଅତ୍ୟାଚାରରୁ ସୁରକ୍ଷା ଦେବା।
ରାଜ୍ୟ ପୋଲିସ ଓ ୟୁନିସେଫର ମିଳିତ ଉଦ୍ୟମରେ 15 ଦିନ ବ୍ୟାପୀ ଏକ ଜନଜାଗୃତି ଅଭିଯାନ ଆରମ୍ଭ ହୋଇଛି। ମୋର ଆଶା, ପରୀ ପାଇଁ କଥାଟିଏ ଅଭିଯାନ ରାଜ୍ୟବ୍ୟାପୀ ଜନସଚେତନତା ସୃଷ୍ଟି କରିବ। ଏ ଦାୟିତ୍ୱ କେବଳ ସରକାରଙ୍କ ନୁହେଁ, ଏ ଦାୟିତ୍ୱ ଆମ ସମସ୍ତଙ୍କର। ଆସନ୍ତୁ, ପାଦରେ ପାଦ ମିଶାଇ ଆମେ ସମସ୍ତେ ଏହି ମହତ୍ ଅଭିଯାନରେ ସାମିଲ ହେବା, ଅପରାଧୀମାନଙ୍କୁ ଦମନ କରି ନାବାଳିକାଙ୍କ ଜୀବନ ଏବଂ ସମ୍ମାନ ରକ୍ଷା କରିବା।
ଏହି ଲଜ୍ଜାଜନକ ହୀନ କାର୍ଯ୍ୟକୁ ରୋକିବା ପାଇଁ ସମାଜର ସବୁ ସ୍ତରର ଲୋକମାନେ ଏକାଠି ହେବା ଆବଶ୍ୟକ। ଏଥିପାଇଁ ଓଡ଼ିଶା ପୁଲିସ ଓ ୟୁନିସେଫର ମିଳିତ ସହଯୋଗରେ 15 ଦିନ ଧରି ରାଜ୍ୟବ୍ୟାପୀ ଏକ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତୁ ଆମେ ସମସ୍ତେ ଏହି ମହାଅଭିଯାନରେ ସାମିଲ ହେବା ଓ ମିଳିମିଶି ଏହି ଘୃଣ୍ୟ ଘଟଣାକୁ ଆମ ରାଜ୍ୟରୁ ନିଶ୍ଚିହ୍ନ କରିବା।
ଆଜି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଗଡ଼ିବ ପରୀ ଏକ୍ସପ୍ରେସ୍। ମଙ୍ଗଳବାର ଖାରବେଳ ନଗରରେ ପରୀ ଏକ୍ସପ୍ରେସ୍ ମାଧ୍ୟମରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଫୋରମ୍ ମାର୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ହୋଇଛି। ବିଭିନ୍ନ କଳାକାର, ଶିଶୁ କଳାକାର, ଡ୍ୟାନ୍ସ ଗ୍ରୁପ୍ ଏବଂ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ସ୍କୁଲରେ କିମ୍ବା ଘର ପାଖରେ ଯଦି କୌଣସି ଶିଶୁ ଯୌନ ଶୋଷଣର ଶିକାର ହୁଅନ୍ତି, ତାହେଲେ ତୁରନ୍ତ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବାକୁ କହିଛି ପୋଲିସ। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରାଜଧାନୀର ସବୁ ଥାନା ଅଞ୍ଚଳରେ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ।
ପବ୍ଲିକ ରେସ୍ପନ୍ସ ବହୁତ ଭଲ ଅଛି ଏବଂ ପାର୍ଟିସିପେସନ୍ ମଧ୍ୟ ବହୁତ ଭଲ ଅଛି। ଏବଂ ଆମେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ଯେଉଁ ମେସେଜ ଦେବାକୁ ଚାହୁଁଥିଲୁ, ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଲୋକମାନେ ମଧ୍ୟ ବହୁତ ଆଦୃତ କରୁଛନ୍ତି। ଆମେ ଭାବୁଛୁ ଏଇ ଯେଉଁ କ୍ୟାମ୍ପେନ୍ରେ ଯେଉଁ ଆମେ ସଚେତନତା ସୃଷ୍ଟି କରିବାକୁ ଚେଷ୍ଟା କରୁଛୁ, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ, ଲୋକମାନେ ସଚେତନ ହେବେ ଏବଂ ଗୋଟେ ଗର୍ଲ ଚାଇଲ୍ଡର କୌଣସି କିମ୍ବା କୌଣସି ଚାଇଲ୍ଡର ସେକ୍ସୁଆଲ୍ ଆସଲ୍ଟ ଯେମିତି ନ ହୁଏ, ସେ ଦିଗରେ ପଦକ୍ଷେପ ମଧ୍ୟ ନେବେ ଏବଂ ପୋଲିସକୁ ମଧ୍ୟ ସହାୟତା କରିବେ।
ମା ବୁର୍ଦଲା ପୋଲାମାଙ୍କ ବାର୍ଷିକ ଯାତ୍ରାକୁ ନେଇ ଉତ୍ସବ ମୁଖର ରାୟଗଡ଼ା ସହର। ସୋମବାର ଟ୍ରେଜେରୀ ଅଫିସ ପରିସରରେ ଥିବା ମାଙ୍କ ଖଣ୍ଡାକୁ ପୂଜା କରିବା ପରେ ବାପଘର ଧୋବାସାହିରୁ ଆସିଥିଲା ଆଜ୍ଞାମାଳ। ଏହାପରେ ଉଠିଥିଲା ମାଙ୍କ ପାଦ। ବିରାଟ ପଟୁଆରରେ ଅସ୍ଥାୟୀ ମଣ୍ଡପକୁ ଆସିଥିଲେ ମା। ସନ୍ଧ୍ୟାରେ ବାଜାବାଜଣା ସହ ମା ସହର ପରିକ୍ରମା କରିଥିଲେ। ମାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି।
ମାଙ୍କର ମନ୍ଦିରକୁ ଯାହା ହେବ, ଗଲା ପରେ ସେଠି ପାଦ ବନା ହେବ। ପାଦଠୁ ଆସିଲା ପରେ ମାଙ୍କ ସମର୍ପଣ କରିକି ରଣା ହେବ। ଅଣା ହେଇକରି ଆମର ଏ ମେନ୍ ରୋଡ଼ ଗୋଟେ ଇଏ କରାହେଇଥିବ, ଗୋଟେ ଛମଟା କରାହେଇଥିବ, ସେଠି ମାଆଙ୍କୁ ରଖାହେବ। ତାପରେ ପୂଜା ପୂଜନୀ ଆରମ୍ଭ ହେବ।
ଏଇଠି ମଜଗର ମାତା କେମିତି ପୂଜା ହେଉଛି ଦେବୀଙ୍କର, ରାୟଗଡ଼ାର ଗ୍ରାମ ଦେବତା, ସେମିତି ବୁର୍ଲାମାର ଏଠି ହେଉଛି। କୋ କୋ ଗାଁ ଲୋକ ଆସିବେ, ବାହାର ଗାଁ ଲୋକ ଆସିବେ, ନିୟତରେ ପୂଜା କରିବେ। ଏଇଟା ନିୟମ କର ଆମର କ'ଣ ବୋଲ କହିଲେ, ସୋରିଷ ଲୋକ ଭଲ ହେବା ପାଇଁ, ଦେହର ଖରାପ ହେବା ପାଇଁ, କ'ଣ ଚାହୁଁଛୁ, କ'ଣ ନେଉଛୁ, କ'ଣ କହୁଛୁ, ସବୁ ସେ ମାଆଙ୍କୁ ଦେଖିବେ।
ନବରଙ୍ଗପୁର ଜିଲ୍ଲା ଉମରକୋଟରେ ପାଣି ପାଇଁ ରାସ୍ତା ଅବରୋଧ। ସହରର ଦୁଇଟି ୱାର୍ଡବାସୀ ପାଣି ପାଇଁ ଡହଳବିକଳ ହେଉଥିଲେ ହେଁ ଉମରକୋଟ ପୌର ପରିଷଦ ପକ୍ଷରୁ ଯଥେଷ୍ଟ ପାଣି ଦିଆଯାଉନାହିଁ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଅଭିଯୋଗ ପରେ ବି ଫଳ ନ ମିଳିବାରୁ ଡଙ୍ଗରୀ ସାହି ଏବଂ ଟିକିରା ସାହିର ଶତାଧିକ ବାସିନ୍ଦା ଉମରକୋଟ କଣ୍ଡାଗାଁ ରାସ୍ତାକୁ କିଛି ଘଣ୍ଟା ପାଇଁ ଅବରୋଧ କରିଥିଲେ। ପରେ ପୋଲିସ ଏବଂ ପିଏଚ୍ଡି ଅଧିକାରୀ ଆସି ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।